ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ନମସ୍କାର। ମୁଁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶାର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍, ଯାହାର ନାଁ ହେଉଛି ପ୍ରେମଦା ଟ୍ୟୁଟୋରିଆଲ୍ସ। ତ ପିଲାମାନେ ଦେଖିବା, ଆଜିର ସେସନ୍କୁ ଷ୍ଟାର୍ଟ କରିବା। ଆଜିର ସେସନ୍ ଯଦି କହିବି ଡେ ନମ୍ବର 29, ଯଦି ଆମେ କହିବା RI କିମ୍ବା SI, ଯାହା ବି ଆମର ତାର କୋଶ୍ଚିନ୍ ଡିସ୍କସନ୍ କରୁଥିଲେ, ପ୍ରାକ୍ଟିସ୍ ସେସନ୍ ଚାଲିଥିଲା ହେଲା। ତ ଆଜି ମଧ୍ୟ କହିବି କିଛିଟା କୋଶ୍ଚିନ୍, ଯଦି କହିବି 20 କୋଶ୍ଚିନ୍ସ ଅଛି। ଆଜି ବି ରହିବ ହୋମୱାର୍କ ସମସ୍ତେ ହେଲା, ସମସ୍ତଙ୍କ ପାଇଁ ରହିବ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କ ପାଇଁ ଯଦି କହିବି ଗୋଟେ ଗୋଟେ ହୋମୱାର୍କ ରହିବ, ସେ ହୋମୱାର୍କର ଆନ୍ସର୍ ସମସ୍ତେ କମେଣ୍ଟରେ ଜଣାଇବେ ହେଲା। ତ ଡେରି ନ କରିକି ଆଜିର କ୍ଲାସ୍କୁ ଷ୍ଟାର୍ଟ କରିବା ହେଲା। ଆଜିର ଯଦି କହିବି କୋଶ୍ଚିନ୍ କେମିତି କ'ଣ ଅଛି ଟିକେ ଦେଖିକି ଯିବା ହେଲା। ଦେଖିବା ପୂର୍ବରୁ ଗୋଟେ ଜିନିଷ କହିବି କି ଏବେ ଦେଖ ପିଲାମାନେ, ଆମର ଗୋଟେ ନୂଆ ବେଚ୍ ଲଞ୍ଚ ହେଇଛି, ଯେଉଁଟାକି ଆମେ କହିପାରିବା କର୍ତ୍ତବ୍ୟ 2.0। ଆଗରୁ ଆମର ପ୍ରଥମ ବେଚ୍ ଥିଲା, ଯେଉଁଟା ଆମେ କହିବା କର୍ତ୍ତବ୍ୟ ବେଚ୍ ଥିଲା। ଏବେ ତାର ଅପଡେଟେଡ଼ ଯଦି କହିବି କର୍ତ୍ତବ୍ୟ 2.0, ଯେଉଁଥିରେ କି OSSC OSSSରେ ଯାହା ବି ଏକ୍ଜାମ୍ସ ହେବ ତାକୁ ନେଇକି ରିଲେଟ୍ କରିକି ପଢ଼ା ହେବ ଏଥିରେ। ମାନେ ସେଥିରେ ଯେଉଁ ଟାଇପ୍ର ଆମର ଏକ୍ଜାମ୍ସରେ ଯଦି କହିବି କୋଶ୍ଚିନ୍ସ ଆସୁଛି, ତାକୁ ରିଲେଟ୍ କରିକି ଏଥିରେ ପଢ଼ା ହେବ ହେଲା। ତ ଆମେ କହିପାରିବା ଏଥିରେ ଦେଖିପାରିବା। ତାପରେ ଅଛି କ'ଣ, PO J ପାଇଁ ହେଇଯିବ, ଓଡ଼ିଶା CGL ହେଲା, ତାପରେ ଓଡ଼ିଶା CHSL ହେଲା, ସେସବୁ ଏକ୍ଜାମ୍ ପାଇଁ ଏଥିରେ ପ୍ରିପେୟାର କରାହେବ ପିଲାମାନଙ୍କୁ ହେଲା। ତ ଯେଉଁମାନେ ବି ସେସବୁର ପ୍ରିପାରେସନ୍ କରୁଛନ୍ତି, ପଢ଼ୁଛନ୍ତି, ତ ମୁଁ କହିବି ଆଟଲିଷ୍ଟ ଥରେ ଏଇ ବେଚ୍କୁ ଜଏନ୍ କରନ୍ତୁ। ଆଉ ଏଥିରେ ଏବେ କ୍ଲାସେସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି, ତ ଜଏନ୍ କରିକି କ୍ଲାସ୍ ଆମର ଯଦି କହିବି ଲାଇଭ୍ କ୍ଲାସ୍କୁ ଜଏନ୍ କରନ୍ତୁ ହେଲା। ଏହାର କୋର୍ସ ପରଚେଜ୍ କରନ୍ତୁ। ଦେଖ, ପ୍ରାଇସ୍ କେତେ ଅଛି? 1099। ମାତ୍ର ଏତିକିରେ ଯଦି କହିବି ଆପଣ ସବୁ ଜିନିଷ ପାଇପାରିବେ ହେଲା। ତ ଜଲ୍ଦି ଜଲ୍ଦି ଜଏନ୍ ହୁଅନ୍ତୁ, ଲାଇଭ୍ କ୍ଲାସ୍ ଅଲରେଡ଼ି ଷ୍ଟାର୍ଟ ହେଇଯାଇଛି। ଦେଖ, ପରେ ଯଦି ଆସିବ ତ ଆମେ କହିପାରିବା କ'ଣ ହେବ ସେଇଥିରେ ନା ଡାଉଟ୍ ରହିଯିବ, ଯେଉଁ ଆମର ପୂର୍ବ ଟପିକ୍ ଗୁଡ଼ା ସେସବୁ। ତ ଫାଷ୍ଟ ଯଦି କ୍ଲିଅର୍ ନ ହେଉଛ ତାହେଲେ ଆଉ ପରେ କିଛି ବି ହେଇପାରିବନି, ସେଇଭଳିଆ ଜିନିଷ ହେଇଗଲା ହେଲା। ଚାଲ ଆଜିର ଟପିକ୍କୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କୋଶ୍ଚିନ୍ କ'ଣ କହୁଛି ଦେଖ, କ'ଣ କହିଛି ଏଇଥିରେ। In a certain code language, ଗୋଟେ କୋଡ଼ିଂ ଲାଙ୍ଗୁଏଜ୍ ଦିଆହେଇଛି, ଗୋଟେ କୋଡ଼ର କୋଶ୍ଚିନ୍ ଦିଆହେଇଛି। In a certain code language କ'ଣ କହିଲା? ରତଲମକୁ ଲେଖା ହେଇଛି 2। ତ ଏଇଠି ପିଲାମାନଙ୍କ ମୁଣ୍ଡ ଟିକେ ବୁଲେଇବ କି ରତଲମ ଲେଖା ହେଇଛି 2, how do you code for Padmini in that code language? ସେଇ କୋଡ଼୍ ଲାଙ୍ଗୁଏଜ୍ରେ ପଦ୍ମିନୀକୁ ଆମେ କେମିତି ଲେଖିବା? ତ ଏଇଠି ଗୋଟେ ଜିନିଷ ଆମେ ଦେଖିବା କି ରତଲମକୁ ଯେଉଁ ଲେଖା ହେଇଛି 2 ହିଁ କ'ଣ ପାଇଁ ଲେଖା ହେଲା, ହେଲା କି 2 କ'ଣ ପାଇଁ ଲେଖା ହେଲା? ମୁଁ ଯଦି କହିବି ତାକୁ କେମିତି କରିବି, ମାଇନସ୍ କରିବି, ମିଶେଇବି, କମେଇବି, କେତେ କ'ଣ କରିବି ଯେ 2 ଆସିବ ଆନ୍ସର୍। ତ ଏଇଠି ଦେଖିକି ଯିବା କି କେମିତି ଟାଇପ୍ର ଆନ୍ସର୍ ଆସିଥିବ ହେଲା। ତ ଆମେ କହିବା ରତଲମ ଯଦି କହିବି, ଦେଖ ତାଙ୍କର ପ୍ଲେସ୍ ଭ୍ୟାଲୁ ଯଦି ବି ମିଶେଇବି ମୁଁ, ତ ସବୁ 18ରୁ ଯଦି କହିବି ଦେଖ ସବୁ ବଢ଼ି ବଢ଼ିକି ଯିବ। ତ ଆମେ କହିବା ବଢ଼ିଯିବ, 2ରୁ ତ ଅଧିକ ହିଁ ହେବ ନା। ତାଙ୍କର ପ୍ଲେସ୍ ଭ୍ୟାଲୁ ମିଶେଇବି ତ 2ରୁ ଅଧିକ ହିଁ ହେବ। ତ କେମିତି କ'ଣ ବାହାର କରିବା ଦେଖ, ପ୍ରଥମେ ତ ଲେଖିବା ରତଲମ, ରତଲମ କହୁଛି ଏତିକି ଜିନିଷ ହେଲା। ତ 2 କାଢ଼ିବାର ଅଛି ଯେମିତି ହେଲେ ବି। ତ ମୁଁ କହିବି ଆର ପ୍ଲେସ୍ ଭ୍ୟାଲୁ କେତେ ନା 18, ୟାର କେତେ ନା 1, ୟାର କେତେ ନା 20, ୟାର କେତେ ନା 12, ୟାର ହେଇଗଲା 1, ୟାର ଆସିଲା ଆମର 13, ଏତିକି ହେଲା। ତ ମିଶେଇବି ମାନେ 2ରୁ ଅଧିକ ହିଁ ହେବ କନଫର୍ମ। ତ କେମିତି କ'ଣ କରିବା ଦେଖ, ଏବେ ଆଉ ଗୋଟେ ଜିନିଷ ଆମେ କରିପାରିବା କି 8 ଆଉ 1 ମିଶେଇବି 9, ଇଏ 1କୁ 1 ରହିଲା, ଇଏ 2 ଆଉ 0 ମିଶେଇଲେ 2, ଇଏ 2 ଆଉ 1 ମିଶିଲେ 3, ଇଏ 1କୁ 1, ଇଏ 3 ଆଉ 1 ମିଶିଲେ 4 ହେବ। ଏବେ ଏଇମାନଙ୍କୁ ମିଶାଅ, 9ରେ 1 ମିଶିଲେ 10, 10ରେ 2 ମିଶିଲେ 12, 13, 14, 15, ଆଉ ଇଏ 5 ମିଶିଲେ 20, ଟୋଟାଲ୍ ଆସିଲା କେତେ 20, ସମସ୍ତଙ୍କୁ ମିଶେଇଲେ 20। ଏବେ ଏଇ ଦୁଇ ଜଣଙ୍କୁ ପୁଣି ଥରେ ମିଶାଅ, ପ୍ଲସ୍ କର, ତ 2ରେ ପ୍ଲସ୍ 0 ତ ଆସିଲା କେତେ 2। ତ ଆମେ କହିପାରିବା ଏଠି ଆସିଲା 2, ଯେଉଁଟାକି ଆମକୁ ଗିଭେନ୍ ଦିଆହେଇଛି, 2 କୋଡ଼୍ ଦିଆହେଇଛି। ତ ଆମେ କହିପାରିବା ପଦ୍ମିନୀର କେତେ ହେବ, ଠିକ୍ ସେଇଭଳିଆ ତାଙ୍କର ପ୍ଲେସ୍ ଭ୍ୟାଲ୍ୟୁକୁ ମିଶେଇବି, ମୁଁ କହିବି ପଦ୍ମିନୀର କେତେ ଆସିବ, ମୁଁ କହିବି ଆସିଲା 16, ଇଏ ଆସିବ 1, ତାପରେ ଆସିଲା 4, ଏମ୍ର ଆସିଯିବ 13, ଆଇର ଆସିଗଲା 9, ଏନ୍ ଆସିବ 14, ଆଉ I ଆସିବ 9, ଏତିକି ହେଲା। 6 ଆଉ 1 ମିଶିଲେ 7, ଇଏ 1, ଇଏ ଆସିଲା 4, 3 ଆଉ 1 ମିଶିଲେ 4, 9କୁ 9 ରହିଲା, 4 1 5, ତାପରେ 9 ରହିଲା, ଠିକ୍ ଅଛି। ତ ମୁଁ କହିପାରିବି କି ଦେଖ 7 1 8, 8 4 12, 12 4 16, 16ରେ 9 ମିଶିଲେ 25, ହେଲା କି 25 5 30, ଆଉ 30 9 ମିଶିଲେ 39, ତ ଆସିଲା କେତେ 39, ଠିକ୍ ଅଛି। ୟାକୁ ମିଶେଇବି 9 3 କେତେ 12, ପୁଣି ମିଶେଇବି 2 ଆଉ 1 ମିଶିଲେ କେତେ 3, ତ ଆନ୍ସର୍ କେତେ ଆସିବ 3। ଯେବେ ଯାଏଁ ସିଙ୍ଗିଲ୍ ନ ହେଇଛି, ଯେବେ ଯାଏଁ ସିଙ୍ଗିଲ୍ ନ ହେଇଛି ତାକୁ ଛାଡ଼ିବାର ନାହିଁ ହେଲା। ତ ସିଙ୍ଗିଲ୍ ଡିଜିଟ୍ରେ ଆସିବାର ଅଛି, ତ ଆନ୍ସର୍ କେତେ ଆସିଲା 3। ତ ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍, ଅପସନ୍ ଏ ହେବ ତାର କରେକ୍ଟ ଆନ୍ସର୍ ହେଲା। ବୁଝା ପଡ଼ିଲା ଏଇଟା କେମିତି ହେଇଛି? ସବୁର ପ୍ଲେସ୍ ଭ୍ୟାଲ୍ୟୁକୁ ଦେଖ, ଯାହା ବି ତାର ଡିଜିଟ୍ସ ଆସିଗଲା ସମସ୍ତଙ୍କୁ ମିଶେଇକି ଚାଲ ଡାଇରେକ୍ଟ। ଦେଖ ଏଠି 8 1 9, 10, 10 2 12, 13 14 15, 16, 17, 18, 19, 20 ମିଶେଇଲେ ଏଠି ବି ଆସିଯିବ ହେଲା। ନେକ୍ସଟ ଦେଖିବା, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଲା ଏଇଥିରେ? If train is coded as 31 and ship is coded as 26, then what is the code for motion? Motion ର କେତେ ଆସିବ? Motion ର କେତେ ଆସିବ? ତ ଏଠି ଆମେ ଗୋଟେ ଜିନିଷ ଦେଖିବା କି ଟ୍ରେନ୍କୁ କେମିତି କୋଡ଼୍ କରାହେଇଛି ହେଲା କି।
ଟ୍ରେନ୍ର କୋଡ଼୍ଟା କେମିତି ହେଇଥିବ, ତାପରେ ଯଦି କହିବି ସିପ୍ର କୋଡ଼୍ଟା କେମିତି ହେଲା, 26 କେମିତି ହେଲା, ତାପରେ ଦେଖିବା କି ମୋସନ୍ର କେମିତି ହେଇଥିବ। ତ ପ୍ରଥମେ ତ କହିବି ଟ୍ରେନ୍ର କେମିତି ଲେଖା ହେଇଥିବ। ଟ୍ରେନ୍ ଯଦି ଆମେ କହିବା ତାଙ୍କର ପ୍ଲେସ୍ ଭ୍ୟାଲୁକୁ ନର୍ମାଲି ମିଶାଇବା, ଯଦି ଦେଖିବା ଟ୍ରାଏ କରିକି, ମୁଁ କହିବି ଇଏ ଆସିଲା 20, ଇଏ ଆସିଲା 18, ଏଇଠି ଆସିବ ଆମର 1, ଏଇଠି ଆସିବ ଆମର 9, ଏଇଠି ଆସିଲା ଆମର 14। ଠିକ୍ ଅଛି, ଏତିକି ଜିନିଷ ହେଲା। ମୁଁ ଯଦି ମିଶାଇବି ତ ତାହେଲେ 31ର ନିହାତି ଅଧିକା ହେଉଛି, ଅଧିକା ହେବ। ଟ୍ରାଏ କରିକି ଦେଖିବା। ମୁଁ କହିବି 18, 18 ଆଉ 9 ମିଶିଲେ 27 ହେଲା କି? 27ରେ 1 ମିଶିଲେ 28, 28 4 32, 10 ଆମର ଯଦି କହିବି 42 ହେଲା। ହେଲା କି? ନର୍ମାଲି ଯଦି କହିବା 42 ହେଇଗଲା। 42ରେ ଯଦି 20 ମିଶାଇବି ତାହେଲେ 62। ତ ସମସ୍ତଙ୍କୁ ମିଶାଇଲେ କେତେ ଆସୁଛି? 62। ଏବେ ମୋତେ କୁହ ପିଲାମାନେ, ୟାର ଅଧା, 62ର ଅଧା କେତେ ନା 31। କେତେ? 31, ହଁ ନା ନାହିଁ? ତ 31 ଅଛି ଆମର ଅପସନ୍ରେ, 31 ଏଠି ତ ଦିଆହେଇଛି ତାର କୋଡ଼୍ଟା। ତ କହିବି ସିପ୍ର କାଳେ ହେଇଥିବ, ଆମେ ଟ୍ରାଏ କରିକି ଦେଖିବା। ଆମେ କହିବା ସିପ୍। ତ ଇଏ ଆସିଲା ଆମର 19, ଇଏ ଆସିଲା ଆମର 8, ତାପରେ ଆସିବ ଆମର 9, ତାପରେ ଆସିବ ଆମର 16। ତ ମୁଁ କହିବି 16 9 25, 25ରେ 20 ମିଶିଲେ ଆମେ କହିପାରିବା କେତେ ନା 45। 45ରେ 7 ମିଶିଲେ କେତେ ନା ଆସିବ ଆମର 52। ୟାକୁ ସମସ୍ତଙ୍କୁ ମିଶାଇବି ତାହେଲେ 52 ହେଲା କି? ଆଉ ତାର ଅଧା କେତେ ନା 26, ଯେଉଁଟାକି ଆମକୁ ଗିଭେନ୍ ଜଣା ଅଛି 26 ତ ଦିଆହେଇଛି। ତ ସେମ୍ ଟାଇପ୍ର ହିଁ ରିଲେଟ୍ ହେଉଛି। ତ ଆମେ କହିପାରିବା ମୋସନ୍ର କେତେ ହେବ? ମୋସନ୍ର କେତେ ହେବ? ମୋସନ୍ର କେତେ ହେବ? ମୋସନ୍ର କେତେ ହେବ ଦେଖିଦେବା। ଇଏ ଆସିଲା 13 ପ୍ଲସ୍ ଇଏ ଆସିଲା ଆମର 15, ଇଏ ଆସିଲା 20, ତାପରେ ଆସିବ 9, ତାପରେ ଆସିଲା 15, ତାପରେ ଆସିଲା ଆମର 14। ଠିକ୍ ଅଛି, ତ ଆମେ କହିପାରିବା ମିଶାଇବା ସମସ୍ତଙ୍କୁ। ମୁଁ କହିବି 20ରେ 15 ମିଶିଲେ କେତେ? ଦେଖ, 15 ଆଉ 15 30, ଏତିକି ହେଇଗଲା 30, 30 20 50, ତ ଇଏ ଆସିଗଲା 50। ଠିକ୍ ଅଛି, 14ରେ 9 ମିଶାଇବି କେତେ ଆସିବ? ଆସିଲା 23, 23, ତାପରେ 3 ମିଶିଲେ ଆମର କେତେ ଆସିବ? ଯଦି ଆମେ କହିପାରିବା 26, ତ 6 ଆସିଲା, ଇଏ ଆସିଲା ଆମର 30, 36, ଏତିକି ହେଇଗଲା, 36 ହେବ। ତ 36 ଟୋଟାଲ୍ ମିଶାଇଲେ କେତେ ଆସିବ? 86। 86ର ଅଧା କେତେ? ବାଇ ଯଦି କରିବି 2, ଦୁଇରେ ଯଦି ଡିଭାଇଡ଼ କରିବା, ଦୁଇରେ କାଟିଲେ କେତେ ଆସୁଛି? ଇଏ ଆସିଲା 2 ଚଉ 8, 2 3 6, 43 ଅଛି କି ଅପସନ୍ରେ? ହଁ, 43 ଅଛି ଅପସନ୍ ସିରେ। ତ ଅପସନ୍ ସି ଆନ୍ସର୍ ଆସିବ। ହେଲା କି? ଆମେ କହିପାରିବା କେତେ ଆସିଲା ଆମର? 43। 43 ଆସିଲା ଆମର ରାଇଟ୍ ଆନ୍ସର୍। ଦେଖ, କୋଡ଼ିଂ ଲାଙ୍ଗୁଏଜ୍ ବି କେମିତି ଦିଆହେଇଛି। ହେଲା, ଚାଲ ନେକ୍ସଟ ଯିବା। ନମ୍ବର 3, ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି। କ'ଣ କହିଲା ଦେଖ, ଷ୍ଟେଟମେଣ୍ଟ ଆଉ ଆଜମ୍ପସନ୍ର କୋଶ୍ଚିନ୍ ଦିଆହେଇଛି। A lot of people gathered at the relief camp. କ'ଣ କହିଲା? ଏ ବହୁତ ସାରା, ବହୁତ ଜଣ ଲୋକ, ବହୁତ ସାରା ଲୋକ ଗେଦର ହେଇଛନ୍ତି। ମାନେ ଗେଦର କାହାକୁ କୁହାଯାଏ? ଯଦି ଏ ଗ୍ରୁପ୍ ଅଫ୍ ପିପଲ୍, ମାନେ ବହୁତ ସାରା ଲୋକ ଗୋଟେ ଜାଗାରେ ଗେଦରିଂ ହେଇଛନ୍ତି, ଭିଡ଼ ଜମେଇଛନ୍ତି। କ'ଣ ପାଇଁ ନା କେଉଁ ଜାଗାରେ? At relief camp. Relief camp ମାନେ କେଉଁ ଜାଗାରେ ମୋତେ କହିଲ ପିଲାମାନେ? ଯେଉଁ ଜାଗାରେ ଆମେ କହିପାରିବା କି ତାଙ୍କର ଯେମିତି ଆମର କିଛି ଝଡ଼ ହେଇଥିବ, ବାତ୍ୟା ହେଇଥିବ, ହେଲା କି, ସେଇ ଟାଇପ୍ର ଜିନିଷ ଥିବ, ଯେଉଁଠିକି ତାଙ୍କୁ ରିଲିଫ୍ ମାନେ ଖାଇବା ପାଇଁ, ତାଙ୍କର ଯଦି କହିବି ଘର ଧ୍ୱଂସ ହେଇଯାଇଥିବ, ଖାଇବା ଜିନିଷ ସବୁ ଏପଟ ସେପଟ ହେଇଯାଇଥିବ, ତ ତାକୁ ରିଲିଫ୍ ଦିଆହେଉଛି। କ'ଣ କ'ଣ? Food, water and staying in relief camp. ସେଇ ରିଲିଫ୍ କ୍ୟାମ୍ପରେ ରହିବା ପାଇଁ ତାଙ୍କର ଯେଉଁ ବ୍ୟବସ୍ଥା କରାହେଇଛି, ସେଇଥିରେ ସବୁ ଲୋକମାନେ ଆସିକି ଭିଡ଼ ଜମେଇଛନ୍ତି। ସେଇଟା କାହା ଦ୍ୱାରା? Which is organized by state government for the flood affected area. Flood ଦେଖ, ଏଠି କହିଲା ନା ଫ୍ଲଡ୍ ଆଫେକ୍ଟେଡ୍ ଏରିଆ, ଯେଉଁ ଜାଗାରେ ବନ୍ୟା କିମ୍ବା ବାତ୍ୟା ହେଇଥାଏ, ସେଇ ଜାଗାରେ ଆମର ରିଲିଫ୍ ଦିଆ ହେଇଥାଏ। ହେଲା, ଆଉ ସେଇଟା କିଏ ଦେଇଛି? ଆମର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଦିଆହେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପ୍ରୋଭାଇଡ଼ କରିଛି। ଯେଉଁ ଜାଗାରେ, ଯେଉଁ ଆମର ଡିଷ୍ଟ୍ରିକ୍ଟରେ ସେମିତି ହେଇଥିବ, ଯେଉଁ ଜାଗାରେ ସେମିତି ହେଇଥିବ, ସେଇ ଜାଗାରେ ତାକୁ ଫୁଡ଼୍ ଆମର ଯଦି କହିବେ ରିଲିଫ୍ ଦିଆହେଉଛି। କ'ଣ? ଫୁଡ଼୍, ୱାଟର୍ ଆଣ୍ଡ ରହିବାର ସ୍ଥାନ, ତାଙ୍କୁ ଗୋଟେ ସେଫ୍ ପ୍ଲେସ୍କୁ ନିଆହେଉଛି। ତ ସେଇ ଜାଗାରେ ଲୋକମାନେ ଗେଦର ହେଇଛନ୍ତି, ମାନେ ଯଦି କହିବି ଏକାଠି ଏକତ୍ରିତ ହେଇଛନ୍ତି। ଏବେ ଦେଖିବା ତାର ଆଜମ୍ପସନ୍ କ'ଣ ହେଇପାରିବ। ପିପଲ୍, ଠିକ୍ ଅଛି, sorry, proper things are available at relief camp for arranging food and water in affected area. Obviously ଆମେ କହିପାରିବା ପ୍ରପର୍ ଥିଙ୍ଗ ଆର୍ ଆଭେଲେବଲ୍, ଯାହା କିଛି ତାଙ୍କୁ ଜିନିଷ ଦରକାର, ଯେମିତିକି ଖାଇବା ପାଇଁ ଦରକାର, ଆଉ ଯଦି କହିବି ପିଇବା ପାଇଁ ଦରକାର, ଆଉ କିଛି ନାହିଁ, ତାଙ୍କୁ ରହିବା ପାଇଁ ବାସସ୍ଥଳୀ, ଯଦି କହିବି ଯେଉଁ ଆମର ବନ୍ୟା କିମ୍ବା ବାତ୍ୟା ଠାରୁ ଯଦି କହିବି ସେଫ୍ ପ୍ଲେସ୍ରେ ଗୋଟେ ରହିବା ଦରକାର, ତାଙ୍କୁ ଏତିକି ହିଁ ଜିନିଷ ଦରକାର। ତ ଆମେ କହିପାରିବା proper things are available at relief camp for arranging food and water. ତ ଆମେ କହିପାରିବା ଇଏ ଠିକ୍ ହେଇଯିବ, ପ୍ରଥମଟା ତ ଠିକ୍ ହେଲା, ହେଲା ନା ନାହିଁ? ଆମେ କହିବା ଫୁଡ଼୍ ଆଣ୍ଡ ୱାଟର୍ ତାଙ୍କୁ ପ୍ରପର୍ ହିସାବରେ ଦିଆହେଲା, ଠିକ୍ ଅଛି। ସେକେଣ୍ଡ ଦେଖିବା, temporary shelter can be provided to people whose house have been drowned in the flood. ଠିକ୍ ଅଛି, କ'ଣ କହିଲା ଦେଖ, temporary shelter can be provided to people whose house, ଯାହାର ଘର ଯଦି କହିବି ବନ୍ୟା କିମ୍ବା ବାତ୍ୟାରେ ଖରାପ ହେଇଯାଇଛି, ଭାସି ହେଇଯାଇଛି, ନଷ୍ଟ ହେଇଯାଇଛି, ତାଙ୍କୁ ସେଲ୍ଟର ରହିବା ପାଇଁ ବାସସ୍ଥଳୀ ଦିଆହେବ। ଠିକ୍ ଅଛି, ଡ୍ରାଉନ୍ ଇନ୍ the flood.
ତ ଆମେ କହିପାରିବା ସେକେଣ୍ଡ ବି ଆସିଗଲା କରେକ୍ଟ। ଠିକ୍ ଅଛି, ଲାଷ୍ଟକୁ ଦେଖିବା। A lot of people not reach at the relief camp. ବହୁତ ସାରା ଲୋକ ରିଲିଫ୍ କ୍ୟାମ୍ପକୁ ପହଞ୍ଚି ପାରିନାହାନ୍ତି। ଏଇ ଜିନିଷ ବିଷୟରେ ଆମକୁ କିଛି କହିନାହିଁ। ଆମକୁ କ'ଣ କହିଛି? A lot of people gathered, ମାନେ ଆସିଯାଇଛନ୍ତି, ବହୁତ ସାରା ଲୋକ ଆସିଯାଇଛନ୍ତି। ଏଠି କ'ଣ କହୁଛି? A lot of people not reach, ପହଞ୍ଚି ନାହାନ୍ତି। ଏଇ ଜିନିଷ ଆମକୁ କିଛି କହିନାହିଁ। ତ ଆମେ କହିପାରିବା ଥାର୍ଡ଼ ହେଇଯିବ ଆମର ଭୁଲ। ତ ଆନ୍ସର୍ କେଉଁଟା ଆସିଲା? 1 and 2, 1 and 2 correct, option ସିରେ ଅଛି। ତ ଅପସନ୍ ସି ହେଇଯିବ ତାର କରେକ୍ଟ ଆନ୍ସର୍ ହେବ। ଅପସନ୍ ସି କରେକ୍ଟ ହେବ। ହେଲା, ନେକ୍ସଟ ଯିବା। ବୁଝା ପଡ଼ିଲା ଏଇଟା? ଠିକ୍ ଅଛି। ଏବେ ତ ସେମିତିରେ ବି ସେମିତି ସିଚୁଏସନ୍ ଗୁଡ଼ା ସବୁ ଚାଲୁଛି, ବନ୍ୟା, ବାତ୍ୟା ସବୁ ଜିନିଷ ଆସୁଛି। ହେଲା, ନେକ୍ସଟ ଦେଖିବା କ'ଣ କହିଲା ଏଥିରେ। At the end of week to reduce crowd. କ'ଣ କହିଲା ଦେଖ, ୱିକେଣ୍ଡରେ ଯେଉଁ ଆମର ସପ୍ତାହର ଲାଷ୍ଟ ଯଦି କହିବି ସଟରଡେ, ସଣ୍ଡେ ଏଇସବୁ ଦିନକରେ, at the end of a week to reduce crowd, crowd ମାନେ ଭିଡ଼, ଭିଡ଼କୁ କମେଇବା ପାଇଁ, ଅଫ୍ ସପିଂ, କାହାର ଭିଡ଼? ସପିଂର ଭିଡ଼କୁ କମେଇବା ପାଇଁ କମ୍ପ୍ଲେକ୍ସ ଦ କ'ଣ କହିଲା ଦେଖ, ଯଦି କହିବି ସପିଂ କମ୍ପ୍ଲେକ୍ସ ଗୁଡ଼ାକର ଭିଡ଼ କମେଇବା ପାଇଁ କ'ଣ କହୁଛି? The government to give permission to open them till midnight. କ'ଣ କହୁଛି? ଯେଉଁ ଆମର ୱିକେଣ୍ଡ ଗୁଡ଼ାକରେ ଭିଡ଼କୁ କମେଇବା ପାଇଁ କ'ଣ କରୁଛି ନା ଗଭର୍ଣ୍ଣମେଣ୍ଟ ଅର୍ଡ଼ର ଦେଇଛି, ଯେତେ ବି ସବୁ ଆମର ସପିଂ ମଲ୍ ହେଲା, ମାର୍କେଟ କମ୍ପ୍ଲେକ୍ସ ଗୁଡ଼ାକ, ସେଗୁଡ଼ାକ କ'ଣ କହିଛି? ମିଡ଼ ନାଇଟ୍ ଯାଏଁ, ମଧ୍ୟରାତ୍ରି ଯାଏଁ ସମସ୍ତେ ଓପନ୍ କରିପାରିବ ବୋଲିକି ସିଏ ଏଥିରେ ଷ୍ଟେଟମେଣ୍ଟ ଦିଆହେଇଛି, ମାନେ ସେ କହିଦେଇଛନ୍ତି। ଏବେ ଦେଖିବା ଆଜମ୍ପସନ୍ କ'ଣ କହିଲା। Then may be possible that people will like to do shopping on weekend. କ'ଣ କହୁଛି ଏଇଥିରେ? Then may be possible that people will like to do shopping on weekend. ଲୋକମାନେ ହୁଏତ ୱିକେଣ୍ଡରେ ସପିଂ କରିପାରନ୍ତି, ହୁଏତ କରିପାରନ୍ତି, ହୁଏତ ନ କରିପାରନ୍ତି। ତ ଆମେ କହିପାରିବା ଇଏ ଯଦି କହିବି ହେଇପାରିବ ନାହିଁ। ହେଲା କି? ସେ ହୁଏତ କରିପାରନ୍ତି, ହୁଏତ କରିପାରନ୍ତି ନାହିଁ। ହେଲା କି? ଏମିତି ଜିନିଷ ସିଚୁଏସନ୍ ଆସିଗଲା। Second, now many people can do their shopping till the late night. କ'ଣ କହୁଛି? Many people can do their shopping till late night. Obviously late night ଯାଏଁ କରୁଛନ୍ତି, ଏତେ ଭିଡ଼ ରହୁଛି, ସେଥିପାଇଁ ସେ କ'ଣ କହିଲା ନା ଗଭର୍ଣ୍ଣମେଣ୍ଟ ପରମିସନ୍ ଦେଇଛନ୍ତି କି open them till midnight, ମଧ୍ୟରାତ୍ରି ଯାଏଁ ତୁମେ ତାକୁ ଓପନ୍ କରିପାରିବ। ତ ଆମେ କହିପାରିବା ସେକେଣ୍ଡଟା କରେକ୍ଟ ଅଛି। ହେଲା, ଥାର୍ଡ଼, ମେ ବି ହୁଏତ ହେଇପାରେ, ଦ ସେଲ୍ ଅଫ୍ this ଆମର complex may increase the income of government. ହୁଏତ ହେଇପାରେ ସେ ଆମର ଯଦି କହିବି ଇନକମ୍ ସୋର୍ସକୁ ବଢ଼େଇପାରେ। କାହାର? ଗଭର୍ଣ୍ଣମେଣ୍ଟର। ହୁଏତ ହେଇପାରେ, ହୁଏତ ନ ବି ହେଇପାରେ। ତ ୟାର ଜାଗାରେ ଆମେ କହିପାରିବା କି ହେଇ ବି ପାରିବ, ନ ବି ହେଇପାରିବ। ସେଥିପାଇଁ ୟାକୁ ଆମେ କହିବା ଭୁଲ। ମେ ବି ହୁଏତ ହେଇପାରେ, ହୁଏତ ମୁଁ କାଲିକି ଗୋଟେ ବଡ଼ ଜବ୍ କରିପାରେ, ସେମିତି କହିବ। ହୁଏତ ମୁଁ କାଲି ଯଦି କହିବି ଗୋଟେ ରାଜା ହେଇପାରେ, ହୁଏତ ହେଇ ବି ପାରେ, ନ ବି ହେଇପାରେ। ସେମିତି କିଛି ଗ୍ୟାରେଣ୍ଟି ଅଛି କି? ସେମିତି କିଛି ନାହିଁ ନା। କାଲି ସକାଳୁ ଉଠୁ ଉଠୁ ମୋତେ ଯଦି କହିବି ଗୋଟେ, ଯଦି କହିବି କ'ଣ ଗୋଟେ ରାଜା ହେଇଯାଇଥିବି, ସେମିତି କେବେ ପସିବଲ୍ ହେବ? ହୁଏତ ହେଇପାରେ, ନ ବି ହେଇପାରେ, କିଛି ବି ଜିନିଷ ହେଲା। ତ ଏଇ ଜାଗାରେ ଇଏ ମଧ୍ୟ ଭୁଲ ହେଇଯିବ। କେଉଁଟା ଠିକ୍ ଅଛି? ଓନ୍ଲି ଟୁ କରେକ୍ଟ। ତ ଓନ୍ଲି ଟୁ କରେକ୍ଟ ଅପସନ୍ ବିରେ ଅଛି, ତ ଅପସନ୍ ବି ଆସିବ ତାର କରେକ୍ଟ ଆନ୍ସର୍। ହେଲା, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା। Number 5. In a class, Kaushik is 17th rank from the top and 28th rank from the bottom. How many students are there in the class? ଏଇ କ୍ଲାସ୍ରେ ଟୋଟାଲ୍ କେତେ ଜଣ ଛାତ୍ରଛାତ୍ରୀ ଅଛନ୍ତି? ତ ଆମେ କହିପାରିବା ଟପ୍ ଆଣ୍ଡ ବଟମ୍ କେସ୍ କହୁଛି। ତ ଏଇଟା ଆସିଗଲା ଟପ୍, ଇଏ ଆସିଲା ବଟମ୍। ତ ଟପ୍ରୁ ଯେତେବେଳେ ଗଣା ହେବ, କୌଶିକର ର୍ୟାଙ୍କ କେତେ? 17 ନମ୍ବର। ବଟମ୍ରୁ ଯେତେବେଳେ ଗଣା ହେବ, ତାର ର୍ୟାଙ୍କ କେତେ ନା 28 ନମ୍ବର। ତ ଟୋଟାଲ୍ କେମିତି ପାଇଥାଉ ନା top plus bottom minus one. ତ ଆମେ କହିପାରିବା 28 ପ୍ଲସ୍ 17 ମାଇନସ୍ ୱାନ୍। ଠିକ୍ ଅଛି, 8 7 15, 5 2 1 3, 45 ମାଇନସ୍ 1 କଲେ କେତେ ଆସିବ? 44, 44। ଆନ୍ସର୍ କେତେ ଥିବ? 44, ଅପସନ୍ ଏ ଆସିଲା ଆନ୍ସର୍। ହେଲା, ତ ଆମେ କହିପାରିବା ଏଇ ଧାଡ଼ିରେ ଟୋଟାଲ୍ କେତେ ଜଣ ଅଛନ୍ତି? 44 ଜଣ ଅଛନ୍ତି ବୋଲି ଆମେ କହିପାରିବା। ହେଲା, ଟୋଟାଲ୍ 44 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଏଇଟା ଆସିଗଲା ଆମର ଆନ୍ସର୍। ହେଲା, ନେକ୍ସଟ ଦେଖିବା। ଦେଖ, ଏବେ କହିବି ଚୟନ ବେଚ୍ କଥା। ଯେଉଁ ପିଲାମାନେ ବି ଆର୍ ଆଇ ପାଇଁ ପ୍ରାକ୍ଟିସ୍ କରୁଛନ୍ତି କିମ୍ବା ଏବେ ଯଦି କହିବି ପ୍ରିପେୟାରରେ ଲାଗି ଯାଇଛନ୍ତି, ତ କହିବି ଆମର ଚୟନ ବେଚ୍କୁ ଟିକେ ପରଚେସ୍ କରନ୍ତୁ, ଯେଉଁଥିରେ କି ଆର୍ ଆଇ ଆଉ ଏସ୍ ଆଇ ପାଇଁ ଯଦି କହିବି ବହୁତ କମ୍ବାଇନ୍ କ୍ଲାସ୍ କରାହେଉଛି। କ'ଣ ପାଇଁ ନା ଆଗ ଇଏ ଆର୍ ଆଇର ଯଦି କହିବି ମେନ୍ ପାଇଁ ଏକ୍ଜାମ୍ ଥିଲା, ଏବେ ପୁଣି ଥରେ ପ୍ରି ହେବ। ତ ପ୍ରିରେ ସବୁ ଜିନିଷ ଆଭେଲେବଲ୍ ଅଛି, ଯାହାକି ଏସ୍ ଆଇରେ ମଧ୍ୟ ଅଛି। ତ କହିବି ଦୁଇଟା ପାଇଁ ଯଦି କହିବି ଚୟନ ବେଚ୍ ବେଷ୍ଟ ହେବ। ଯଦି ଏବେ ବି ଚାହୁଁଛନ୍ତି ପ୍ରାକ୍ଟିସ୍ କରିପାରିବେ, ସମୟ ଅଛି, କିଛି ତାହେଲେ ଦିନ ସମୟ ଅଛି, ଆମେ କହିପାରିବା କିଛି ଦିନ ତାକୁ ପରଚେସ୍ କରନ୍ତୁ, ତାର ରେଗୁଲାର କ୍ଲାସ୍ କରନ୍ତୁ, ଲାଇଭ୍ କ୍ଲାସେସ୍ ଚାଲିଛି। ହେଲା, ଠିକ୍ ଅଛି, ନେକ୍ସଟ ଦେଖିବା କ'ଣ କହିଲା। In a class of 64 students, ଠିକ୍ ଅଛି, ଗୋଟେ କ୍ଲାସ୍ରେ ଟୋଟାଲ୍ 64 ଜଣ ଛାତ୍ରଛାତ୍ରୀ ଅଛନ୍ତି। ହେଲା, ସେଇ ଭିତରୁ କ'ଣ କହିଲା ନା Amar is 16th from the top and Sudha is 18th from the bottom.
How many students are between them? ତାଙ୍କ ଦୁଇ ଜଣଙ୍କ ମଝିରେ କେତେ ଜଣ ଅଛନ୍ତି ବୋଲିକି କହୁଛି। କେତେ ଜଣ ଅଛନ୍ତି ଆମେ କହିପାରିବା? ଦେଖ, ଟୋଟାଲ୍ ଯଦି କହିବି ହେଲା, ଏଇଟା ଯଦି କହିବି ଟୋଟାଲ୍ କେତେ ଜଣ ଅଛନ୍ତି ପିଲାମାନେ, ଆମେ କହିପାରିବା 64 ଜଣ। ଆଉ କ'ଣ କହିଲା? ଅମରର ର୍ୟାଙ୍କ ଯଦି କହିବି ଟପ୍ରୁ କେତେ, ଅମର ର୍ୟାଙ୍କ ଦିଆହେଇଛି 16 ନମ୍ବର। ବଟମ୍ରୁ କାହାର? ସୁଧାର ର୍ୟାଙ୍କ ଦିଆହେଇଛି, ତାର ର୍ୟାଙ୍କ କେତେ ଦିଆହେଇଛି? 18 ନମ୍ବର। ଠିକ୍ ଅଛି। ତ ସେ କ'ଣ କହୁଛି? ତାଙ୍କ ଦୁଇ ଜଣଙ୍କ ମଝିରେ ତ ଆଉ କେତେ ଜଣ ବସିଥିବେ ନା, ସେ ମଝିରେ କେତେ ଜଣ ବସିଛନ୍ତି କହୁଛି। ତ ଟୋଟାଲରୁ ମାଇନସ୍ କରିଦେବି ଏଇ ଦୁଇ ଜଣଙ୍କର ସମଟା। ମୁଁ କହିପାରିବି କି 64 ମାଇନସ୍ 18 ପ୍ଲସ୍ 16। ଠିକ୍ ଅଛି, ହେବ। ତ ଆମେ କହିପାରିବା 16 16 32, 33, 34। ତ 64 ମାଇନସ୍ 34, ତ ଆନ୍ସର୍ କେତେ ଆସିବ? 30। ତ ଆମେ କହିପାରିବା ସେ ଦୁଇ ଜଣଙ୍କ ମଝିରେ ଆଉ 30 ଜଣ ପିଲା ବସିଛନ୍ତି, 30 ଜଣ। ତ ଆନ୍ସର୍ ଆସିବ 30, ଆନ୍ସର୍ ଆସିବ 30 ହେବ। ତାଙ୍କ ଦୁଇ ଜଣଙ୍କ ମଝିରେ ଆଉ 30 ଜଣ ଛୋଟ ଛୋଟ ଛୁଆ କିମ୍ବା ଯଦି କହିବେ ଷ୍ଟୁଡେଣ୍ଟସ୍ ମାନେ ବସିଛନ୍ତି। ଏତିକି ହେଲା। ଚାଲ next number 7। D is the brother of B. D ହେଉଛନ୍ତି ବ୍ରଦର କାହାର? ବିର। ତ ଆମେ କହିବା ଡି ହେଉଛନ୍ତି ବ୍ରଦର ବିର। ତାପରେ M is the brother of B. ତ ବିର ଆଉ ଜଣେ ଭାଇ କିଏ ନା ଆମେ କହିପାରିବା ଏମ୍, ଇଏ ଗୋଟେ ଭାଇ। K is the father of M. ଏମ୍ର ବାପା କିଏ? କେ। ତ ଆମେ କହିପାରିବା ଇଏ ଯଦି ଫାଦର ଏମ୍ର, ତାହେଲେ ବିର ମଧ୍ୟ ଫାଦର, ଡିର ମଧ୍ୟ ଫାଦର ହେଲା। ତାପରେ T is the wife. T ହେଉଛନ୍ତି ୱାଇଫ୍ କାହାର? କେର। ତ ଆମେ କହିପାରିବା କେର ୱାଇଫ୍ ହେଉଛନ୍ତି କିଏ ନା ଟି। ତ ଆମେ କହିପାରିବା ଏଇ ତିନି ଜଣଙ୍କର ମା ହେଉଛନ୍ତି ଟି। ଏତିକି ହେଲା। ନିଜେ ନିଜେ ପ୍ରଥମେ ଟ୍ରାଏ କର ପିଲାମାନେ, ସଲ୍ୟୁସନ୍ ବାହାର କର, ନିଜେ ଚେଷ୍ଟା କର କି ଯଦି କହିବି ଏ କୋଶ୍ଚିନ୍ ସଲ୍ଭ କେମିତି ହେବ। ହେଲା, ଆମେ ତ ସଲ୍ଭ କରିବା କିଛି କଥା ନୁହଁ, କିନ୍ତୁ ନିଜେ ବି ଟିକେ ଟ୍ରାଏ କର, ନିଜେ ଚେଷ୍ଟା କରନ୍ତୁ କି ଏ କୋଶ୍ଚିନ୍ କେମିତି ସଲ୍ଭ ହେଇପାରିବ। ଏତିକି ଜିନିଷ ହେଲା। କୋଶ୍ଚିନ୍ କ'ଣ ପଚାରିଲା? How is B related to T? B କ'ଣ ଲାଗିବ ଟିର? ଟିର କ'ଣ ଲାଗିବ? ଦେଖ, ଆଇଦର ଇଏ ପୁଅ ଥିବ ନହେଲେ ଝିଅ ଥିବ, ଯେଉଁଟା ହେଲେ ଗୋଟେ ଥିବ। ହେଲା, ତ ଆମେ କହିପାରିବା ଡଟର ପରଫେକ୍ଟଲି କହିପାରିବା ନାହିଁ, ବୟ ବି ଆମର ଯଦି କହିବି ସନ୍ ବି କହିପାରିବା ନାହିଁ। ଏଠି ଦିଆହେଇଛି ଅପସନ୍ ସିରେ ସନ୍ କିମ୍ବା ଡଟର, ସନ୍ ଅର୍ ଡଟର। ଯଦି ଏଠି ଗୋଟେ ହିଁ ଅପସନ୍ ଥାନ୍ତା, ସବୁ ଅଲଗା ଅଲଗା ଥାନ୍ତା, ଡଟର ଦେଇଥିଲେ ଡଟର ହେବ। ଯଦି ଗୋଟେ ହିଁ ଅପସନ୍ ସନ୍ ଥିବ, ବାକି ନେଫ୍ୟୁ ଥିବ, ବ୍ରଦର ଥିବ, ଫାଦର ଥିବ, ତାହେଲେ ଅପସନ୍ ସିଟି ଆମେ ଦେଇପାରିବା। ହେଲା କି? ତ ଆନ୍ସର୍ କ'ଣ ଆସିବ? ଅପସନ୍ ସି, ସନ୍ କିମ୍ବା ଡଟର, ଯିଏ ହେଲେ ଜଣେ ସିଏ ହେଇଥିବେ। ହେଲା, ଚାଲ ନେକ୍ସଟ। ଏଠି ରହିଲା ନମ୍ବର 8। ଇଏ ରହିବ ଆଜିର ହୋମୱାର୍କ ନମ୍ବର 8। ମୁଁ କହିବି ଆଜିର ହୋମୱାର୍କ ରହିବ, ସମସ୍ତେ ୟାକୁ କମେଣ୍ଟରେ ଜଣେଇବେ କି ଏରା ଆନ୍ସର୍ କ'ଣ ଆସିବ। କମେଣ୍ଟ ସେକ୍ସନରେ ୟାର ଆନ୍ସର୍ ଦେବେ, ସମସ୍ତେ ଜଣେଇବେ କି ଆନ୍ସର୍ କ'ଣ ଆସିବ। ହେଲା, ବ୍ଲଡ଼ ରିଲେସନ୍ କୋଶ୍ଚିନ୍ ଦେଇଛି, ଛୋଟିଆ ଗୋଟେ କୋଶ୍ଚିନ୍, ୟାର ଆନ୍ସର୍ କ'ଣ ଥିବ ସମସ୍ତେ ନିହାତି ଭାବରେ କମେଣ୍ଟ କରିକି ଜଣେଇବେ। ହେଲା, ଚାଲ ନେକ୍ସଟ ଦେଖିବା ଆଗକୁ। Number 9, course of action, statement ଆଉ କୋର୍ସ ଅଫ୍ ଆକ୍ସନ୍ କ'ଣ କହୁଛି ଏଇଥିରେ? ତାକୁ ଆମେ କ'ଣ, ଦେଖ, ଗୋଟେ ଷ୍ଟେଟମେଣ୍ଟ ଦିଆଯାଇଛି, ଗୋଟେ କଥା ଦିଆଯାଇଛି, ହେଲା, ତାକୁ ନେଇକି ଆମେ କ'ଣଟା ଆକ୍ସନ୍ ନେଇପାରିବା ସେଇ ଜିନିଷ କୁହାହେଉଛି। ଆମକୁ ପଚାରିଛି ଏଠି କ'ଣ, ତାକୁ ନେଇକି ଆମେ କିଛିଟା ଗୋଟେ ଆକ୍ସନ୍ ନେଇପାରିବା। ତ କ'ଣ ଆକ୍ସନ୍ଟା ଆମେ ନେଇପାରିବା ସେଇ ଜିନିଷ ଜାଣିବାର ଅଛି। ହେଲା, ଦେଖିବା କ'ଣ କହୁଛି ଏଥିରେ। Statement: drinking water supply to many parts of the town has been କ'ଣ କହୁଛି disrupted due to loss of water because of leakage in pipe supplying water. କ'ଣ କହୁଛି? ଯେଉଁ ଆମର ସହରରେ କିମ୍ବା ଗ୍ରାମାଞ୍ଚଳରେ କୌଣସି ବି ଜାଗାରେ ଯେଉଁ ଆମର ଜଳ ଯଦି କହିବି ଆମର କ'ଣ ନା ୱାଟର ସପ୍ଲାଏ ଯେଉଁ ଥାଏ, ସେଇ ୱାଟର ସପ୍ଲାଏ ଗୁଡ଼ାକ କ'ଣ ହେଇଛି ନା ଯଦି କହିବି ବିଚ୍ଛିନ୍ନ ହୋଇଯାଇଛି। Drinking water supply to many parts of the town, ଟାଉନ୍ର ବହୁତ ସାରା ଜାଗାରେ ସେ କ'ଣ ହେଇଛି? ବିନ୍ ଡିସରପ୍ଟେଡ଼ ମାନେ ବିଚ୍ଛିନ୍ନ ହୋଇଯାଇଛି। ଯିବା ଆସିବା ଯଦି କହିବି ପାଣି ଯାଇପାରୁନାହିଁ। କ'ଣ ପାଇଁ ଯାଇପାରୁନାହିଁ? Due to loss of water because ପାଣିର ଯଦି କହିବି ସମାପ୍ତି ହେଇଯାଇଛି। କ'ଣ ପାଇଁ ହେଇଛି ସେଇଟା ଜାଣିବା। Because of leakage of pipe supplying water, ଯେଉଁ ଆମର ପାଇପ୍ ଗୁଡ଼ାକରେ ସପ୍ଲାଏ ହୁଏ, ସେଇ ପାଇପ୍ ଗୁଡ଼ାକରେ କ'ଣ ନା ଲିକେଜ୍ ଅଛି ବୋଲି କହୁଛି। ଲିକେଜ୍ ଯୋଗୁଁ ସେ ଆମର କ'ଣ ହେଉଛି ନା ପାଣି ସପ୍ଲାଏ ହେଇପାରୁନାହିଁ ଠିକ୍ ଭାବରେ। ଏତିକି ହେଲା। ତ ଏବେ ଆମେ ଦେଖିବା କି ତାର କୋର୍ସ ଅଫ୍ ଆକ୍ସନ୍, ତ କ'ଣ ଆମେ ପଦକ୍ଷେପଟା ନେଇପାରିବା। କ'ଣ କହୁଛି? The government should order an enquiry into the matter. ଏଇ ମ୍ୟାଟରରେ ଯଦି କହିବି ଗଭର୍ଣ୍ଣମେଣ୍ଟ କ'ଣ କରିବେ ନା ଗୋଟେ ଇନକ୍ୱାରି ବସେଇବେ। ହେବ କି? ଇନକ୍ୱାରି ବସେଇବେ ମାନେ ସେ ଗୋଟେ ଲମ୍ବା ପ୍ରୋସେସ୍। ଗୋଟେ ଇନକ୍ୱାରି ବସେଇବେ କି ଏ ପାଣି କ'ଣ ପାଇଁ ଯାଇପାରିଲା ନାହିଁ, ଏଇଟା କ'ଣ ପାଇଁ ହେଲା ନାହିଁ, ତ ସେ ଲମ୍ବା ପ୍ରୋସେସ୍। ତ ଆମେ କହିବା ଗଭର୍ଣ୍ଣମେଣ୍ଟ ସେଇଥିରେ କିଛି ଇନଭଲ୍ଭ ହେଇପାରିବେ ନାହିଁ। ହେଲା, ତ ଆମେ କହିପାରିବା ପ୍ରଥମ ଆମର ଆକ୍ସନ୍ ଭୁଲ ହେଇଯିବ। ହେଲା, ଗଭର୍ଣ୍ଣମେଣ୍ଟ ଯଦି କିଛି ଗୋଟେ ଅର୍ଡ଼ର ଦେବେ, ହେଲା, କିଛି ଗୋଟେ କ'ଣ ଇନକ୍ୱାରି ବସେଇବେ, ତ ସେ ବଡ଼ ବଡ଼ ଲୋକଙ୍କୁ ଇନକ୍ୱାରି ବସେଇବେ। ଗଭର୍ଣ୍ଣମେଣ୍ଟ ଆସିବ, ଯଦି କହିବି ଇନକ୍ୱାରି ବସିଲା, ତାଙ୍କ ଭିତରୁ ପୁଣି ତଳକୁ ଆସିବ ଷ୍ଟେପ୍, ତାପରେ ତଳକୁ ଆସିଲା, ତାପରେ ଯାଇକି ଆସିବ ତଳକୁ, ତାହେଲେ ବହୁତ ଲେଟ୍ ଲାଗିବ, ଲମ୍ବା ପ୍ରୋସେସ୍ ହେଇଯିବ। ଆକ୍ଚୁଆଲି ଆନ୍ସର୍ କ'ଣ ଆସିବ ଏଥିରେ? Second, The civic body should set up a fact finding team to assess the କ'ଣ କହୁଛି damage and take effective step. ଯେଉଁ ଆମର ଯଦି କହିବି ଆମର ଯେଉଁ ପୌର ପରିଷଦ ଅଞ୍ଚଳ, ଯଦି କହିବି ଯେଉଁ ଆମର ସେଇ ଡିଷ୍ଟ୍ରିକ୍ଟର, ସେଇ ବ୍ଲକର, ସେଇ ଜାଗାର ଯେଉଁ ଥିବେ ଆମର ପୌର ପରିଷଦ, ସେମାନେ କ'ଣ କରିବେ? Set up a fact finding team, ଗୋଟେ ଟିମ୍ ଆମକୁ ପଠେଇବେ, ଯେଉଁମାନେ କି ଯେଉଁ ଜାଗାରେ ଅସୁବିଧା ହେଇଛି ସେଇଟାକୁ ସେ ଫାଇଣ୍ଡ କରିବେ, ହେଲା। ଆଉ ଯେଉଁଟାକି ଆସେସ୍ ଦ ଡ୍ୟାମେଜ୍, ତାଙ୍କର ଡ୍ୟାମେଜ୍କୁ କ'ଣ ଆସେସ୍ କରିବେ, ତାକୁ ଫୁଲଫିଲ୍ କରିବେ ଆଣ୍ଡ ଟେକ୍ ଇଫେକ୍ଟିଭ୍ ଷ୍ଟେପ୍, ମାନେ ତାର ଯାହା ବି ଜିନିଷ ଦରକାର ସେଇଟା ଜାଗାରେ ସେଇ ଠିକ୍ ଠିକ୍ ପଦକ୍ଷେପ ନେବେ। ତ ଏଇ ଜିନିଷ ହେଇଯିବ ଆମର ଠିକ୍। ତ ଆମେ କହିପାରିବା ସେକେଣ୍ଡ ଆସିବ ଆମର କରେକ୍ଟ। ତ କେଉଁଟା ହେଇଯିବ? ଓନ୍ଲି ସେକେଣ୍ଡ is ଫଲୋଡ୍। ତ ଅପସନ୍ ବି ଆସିବ କରେକ୍ଟ ଆନ୍ସର୍। କେବଳ ଆମେ ସେକେଣ୍ଡକୁ ଫଲୋ କରିବା। ମୋତେ କହିଲ ଯଦି କହିବି ହେଲା, ଯେମିତିକି ଆମର କମେଡ଼ି ଫମେଡ଼ିରେ ଯଦି ସେସବୁ ଆମର କହିଥାନ୍ତି, ହେଲା, ଯଦି ତୁମର କିଛି ଅସୁବିଧା ହେଲା, ମାନେ ଯଦି କହିବି ବାଇକ୍ର କିଛି ଅସୁବିଧା ହେଲା, ତ କେଉଁ ଜାଗାକୁ ଯିବ? ଗ୍ୟାରେଜ୍ ଯିବ, ନହେଲେ ସୋରୁମ୍କୁ ଯିବ। ସେ ସୋରୁମ୍ର ମାଲିକ ପାଖକୁ ତ ଯିବାର ନାହିଁ ଆମକୁ, ହେଲା କି ନାହିଁ? ତ ଏଇଠି ବି ସେମ୍ ଜିନିଷ, ଯଦି କିଛି ପ୍ରୋବ୍ଲେମ୍ ହେଲା ସେଇ ଅଫିସକୁ ଯାଅ, ତାର ମାଲିକ ପାଖକୁ ଯିବା କିଛି ଦରକାର ନାହିଁ, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 10, ଷ୍ଟେଟମେଣ୍ଟ ଆଣ୍ଡ କନକ୍ଲୁଜନ୍। କ'ଣ କହୁଛି? ସମ୍ ଫୋନ୍ସ ଆର୍ କ୍ଲକ୍। ତ ଆମେ କହିପାରିବା some phone are clock, ଠିକ୍ ଅଛି, କ୍ଲକ୍। ତାପରେ ଅଲ୍ କ୍ଲକ୍ସ ଆର୍ ଗନ୍। ତ ସବୁ କ୍ଲକ୍ ଗୁଡ଼ା ଆମର କ'ଣ? ଗନ୍। ତ ଇଏ ହେଲା ଆମର ଗନ୍। ଏତିକି ହେଲା। ଏବେ ଦେଖିବା conclusion. All guns are clock. ସବୁ ଗନ୍ ଗୁଡ଼ା କ୍ଲକ୍ କି ନୁହଁ? ଆମେ କହିବା ଇଏ ଭୁଲ ହେଇଯିବ ପ୍ରଥମଟା। Second, some guns are phone, some gun are phone, ଆମେ କହିବା ସେକେଣ୍ଡଟା ଠିକ୍ ଅଛି। ଆମେ କହିପାରିବା ସେକେଣ୍ଡଟା ଆମର ଠିକ୍ ହେଇଯିବ। ଦେଖ, ଏଇ ଜାଗାରେ ଯେଉଁ ଗନ୍ ଅଛି ସିଏ ଫୋନ୍ ସାଙ୍ଗରେ ମିଶିକି ଅଛି। ତ କିଛିଟା ଗନ୍ ଆମର ଫୋନ୍ ହେଇପାରିବ, କିଛିଟା ଫୋନ୍ ଆମର ଗନ୍ ହେଇପାରିବ। ତ only second followed, option B ଅଛି। ତ କେବଳ କନକ୍ଲୁଜନ୍ 2 ଆମର ଫଲୋ କରୁଛି ଆମେ କହିପାରିବା, ହେଲା। ଚଲ ନେକ୍ସଟ ଦେଖିବା statement. All jackets are shirt. ତ ଆମେ କହିପାରିବା ଯେତେ ବି ସବୁ ଜ୍ୟାକେଟ୍ ଥିଲା, ଅଲ୍ ଜ୍ୟାକେଟ୍ ଆର୍ ସାର୍ଟ, ଠିକ୍ ଅଛି। ତାପରେ କ'ଣ କହିଲା? ସମ୍ ସାର୍ଟସ୍ ଆର୍ ବ୍ଲେଜର। ତ ସମ୍ ସାର୍ଟସ୍ ଆର୍ ବ୍ଲେଜର, ଠିକ୍ ଅଛି। ତାପରେ all blazers are suit, all blazers are suit, ଠିକ୍ ଅଛି। ଏତିକି ଜିନିଷ ହେଲା। ଏବେ ଦେଖିବା ତାର କନକ୍ଲୁଜନ୍ କ'ଣ କହୁଛି। Some jackets are suits being possibility. ଦେଖ, କିଛିଟା ଜ୍ୟାକେଟ୍ ଆମର ସୁଇଟ୍ ହେଇପାରିବ କି ପସିବିଲିଟି କେସ୍ରେ? ତ ଡାଇରେକ୍ଟ ତ ହେଉନାହିଁ। ତ ପସିବିଲିଟି କେସ୍ ଯଦି ଆମେ କହିବା, ତାହେଲେ ଦେଖ, ଅଲ୍ ଜ୍ୟାକେଟ୍ ଆର୍ ସାର୍ଟସ୍ ଥିଲା। ତାପରେ କ'ଣ କହିଥିଲା ନା କହିବି ଆମର ବ୍ଲେଜର, କିଛିଟା ବ୍ଲେଜର ଆମର ସାର୍ଟ, ତ ଇଏ ଥିଲା ବ୍ଲେଜର। ତାପରେ କ'ଣ କହିଥିଲା ନା ଅଲ୍ ବ୍ଲେଜର୍ସ ଆର୍ ସୁଇଟ୍। ତ ଅଲ୍ ବ୍ଲେଜର୍ସ ଆର୍ ସୁଇଟ୍ ଆମେ ଏଇଟା ବି ତ କରିପାରିବା। ଅଲ୍ ବ୍ଲେଜର୍ସ ଆର୍ ସୁଇଟ୍, ତ ଇଏ ହେଲା ସୁଇଟ୍, ହେଲା। ତ ଏବେ ଆମେ ଦେଖ ରିଲେସନ୍ କହିପାରିବା କି କିଛିଟା ଜ୍ୟାକେଟ୍ ଆମର କ'ଣ ହେଇପାରିବ ନା ସୁଇଟ୍ ବି ହେଇପାରିବ, ଇଏ ପସିବିଲିଟି କେସ୍ରେ ଫର୍ମେସନ୍ ହେଇପାରିବ। ତ ଆମେ କହିପାରିବା ପ୍ରଥମଟା ଠିକ୍। Second, some shirts are suit, some shirts are suit. ତ ଆମେ କହିବା ଏଇଟା ଜାଗା ଦେଖ, ଆମେ କହିପାରିବା ସମ୍ ସାର୍ଟସ୍ ଆର୍ ସୁଇଟ୍ ଇଏ ମିଶିକି ଅଛି। ତ ଆମେ କହିପାରିବା ସେକେଣ୍ଡ ମଧ୍ୟ ଆମର କରେକ୍ଟ ହେଉଛି। ତ both conclusion 1 and 2 follows. କେଉଁ ଜାଗାରେ ଅଛି? ଅପସନ୍ ସି ଅଛି। ତ ଅପସନ୍ ସି ଆସିବ ତାର କରେକ୍ଟ ଆନ୍ସର୍, ହେଲା, ଆସିଲା। ତ ପସିବିଲିଟି କେସ୍ରେ ଯେକୌଣସି ଜାଗାରେ ତାର ଯେଉଁ ବେସ୍ ଭେନ୍ ଡାଇଗ୍ରାମ୍ ଅଛି, ତାର ଯେଉଁ ପସିବଲ୍ ଡାଇଗ୍ରାମ୍ ଅଛି, ଦୁଇଟା ଭିତରେ ଯେକୌଣସି ଜାଗାରେ ବି ଗୋଟେ ଜାଗାରେ ଯଦି ଆମର ଷ୍ଟେଟମେଣ୍ଟ କରେକ୍ଟ ଆନ୍ସର୍ ଦେଉଛି, ତାହେଲେ ଆମେ କହିପାରିବା ସେଇ ଜାଗାରେ ପସିବିଲିଟି କେସ୍ଟା ଆମର ଫର୍ମେସନ୍ ହେଇପାରିବ। ସେଇ ଜାଗାରେ ଆମର ପସିବିଲିଟି କେସ୍ଟା ଆମର ଫର୍ମେସନ୍ ହେଇପାରିବ। ବହୁତ ବାହାରେ ଗରମ ଲାଗୁଛି ନା ସାର୍ ଭିତରେ ଗରମ ଲାଗୁଛି? ଭିତରେ ଗରମ ଲାଗୁଛି। ଠିକ୍ ଅଛି, ଚାଲନ୍ତୁ ନେକ୍ସଟ ଦେଖିବା ନମ୍ବର 12। ଏଠି କ'ଣ ଆସିବ? Statement, all benches are bed. ତ ଆପଣମାନେ ଯଦି କହିବେ ଅଲ୍ ବେଞ୍ଚେସ୍, ସମସ୍ତେ ବେଞ୍ଚରେ ବି ଶୋଇପାରିବେ, କିଛି ଅସୁବିଧା ନାହିଁ, ହେଲା। ଏଠି ଲେଖା ହେଇଛି ଅଲ୍ ବେଞ୍ଚ ଆର୍ ବେଡ୍, ହେଲା। ତ ଆମେ କହିପାରିବା ଅଲ୍ ବେଞ୍ଚ ଆର୍ ବେଡ୍। ତାପରେ କ'ଣ କହିଲା? ନୋ ବେଡ୍ is lamp, ମାନେ ବେଡ୍ଟା ଲାଇଟ୍ ନୁହଁ, ତ ତମେ ପଢ଼ିପାରିବନି ସେଇଠି, ହେଲା। ଇଏ ଆସିଲା ଆମର lamp, no bed is lamp, ଏଇଟା ହେଇଗଲା। ତାପରେ କ'ଣ କହିଲା? ସମ୍ ଲ୍ୟାମ୍ପ ଆର୍ କ୍ୟାଣ୍ଡେଲ୍। ତ କିଛିଟା ଲ୍ୟାମ୍ପ ଆମର କ୍ୟାଣ୍ଡେଲ୍, ଠିକ୍ ଅଛି, ଇଏ ଆସିଲା କ୍ୟାଣ୍ଡେଲ୍, ହେଲା। ଏବେ ଦେଖିବା କନକ୍ଲୁଜନ୍ କ'ଣ କହୁଛି। ସମ୍ ବେଡ୍ ଆର୍ ବେଞ୍ଚ। ତ ମୁଁ କହିବି some bed are bench, obviously ଆମେ କହିପାରିବା କିଛିଟା ଆମର ବେଡ୍, ଦେଖ ଏତିକି ପାର୍ଟର ବେଡ୍ ଆଉ ବେଞ୍ଚ ଆମର ମିଶିକି ଅଛି, ତାମାନେ ପ୍ରଥମ ଠିକ୍ ଆସିଗଲା। ସେକେଣ୍ଡ କ'ଣ କହିଲା? ସମ୍ କ୍ୟାଣ୍ଡେଲ୍ ଆର୍ ବେଡ୍। ତ ସମ୍ କ୍ୟାଣ୍ଡେଲ୍ ଆଉ ବେଡ୍ ସାଙ୍ଗରେ ଡାଇରେକ୍ଟ ରିଲେସନ୍ ଆମର କିଛି ନାହିଁ, ତ ଆମେ କହିବା ଇଏ ହେଇଯିବ ଭୁଲ। ତ ଆନ୍ସର୍ କେଉଁଟା ଆସିଲା? ଓନ୍ଲି ୱାନ୍ ଫଲୋ, ଯେଉଁଟାକି ଅପସନ୍ ସିରେ ଅଛି। କେବଳ କନକ୍ଲୁଜନ୍ ୱାନ୍ ଫଲୋ କରୁଛି, କେବଳ କନକ୍ଲୁଜନ୍ ୱାନ୍ ଫଲୋ ହେଉଛି, ବାକି କୌଣସି ଆମର କନକ୍ଲୁଜନ୍ ଫଲୋ କରୁନାହିଁ, ହେଲା।
ଚାଲ, ଠିକ୍ ଅଛି, ନେକ୍ସଟ ଦେଖିବା ନମ୍ବର 13। ଆଉ ଅଳ୍ପ। Six friends A B C D E F are sitting in a row facing east. କେଉଁ ପଟେ ଫେସ୍ କରିଛନ୍ତି? ପୂର୍ବ ଦିଗକୁ। ତ ମୁଁ କହିବି ସେମାନେ ପୂର୍ବ ଦିଗକୁ ଯଦି ଫେସ୍ କରିଥିବେ, ହେଲା, ନର୍ମାଲି ଏଇଟା ଯଦି ମୁଁ ଇଷ୍ଟ ଭାବିକି ନେବି, ହେଲା, ତ ସେମାନେ ଏମିତି ହିଁ କିଛି ଛିଡ଼ା ହେଇଥିବେ, ଯାହା ଭାବିଲେ ବି ଚଳିବ, ହେଲା କି? ନହେଲେ ଆମେ ନର୍ମାଲି ଡାଇଗ୍ରାମ ପୂର୍ବ ଦିଗ କେଉଁଟା, ତ ସେଇ ହିସାବରେ ଯଦି ବନେଇବା, ତ ଲାଇନ୍ଟା କିଛି ଏମିତି ହେବେ। କେତେ ଜଣ? ଛଅ, 1, 2, 3, 4, 5 ଆଉ 6 ଜଣ। ଏଇଟା ହେଲା ଆମର ପୂର୍ବ ଦିଗ। ତ ସମସ୍ତେ ଏଇପଟେ ଫେସ୍ କରିଛନ୍ତି, ହେଲା। କ'ଣ କହିଲା? C is between A and E. ତ ଏଇଠି କ'ଣ କହୁଛି ନା ଏ ଆଉ ଇ ମଝିରେ କିଏ ଥିବ? ସି ଥିବ, ହେଲା। B is just to the right of E. ଇ ର ରାଇଟ୍ରେ ମୁଁ କହିବି ଯଦି ଏଇଠି ଇ ବସେଇଛି, ଇ ଏଇପଟେ ଫେସ୍ କରିଛି, ତାମାନେ ତା ରାଇଟ୍ଟା ହେଲା ଏଇଟା। ତ ଆମେ କହିପାରିବା ବି ବସିଥିବ ଜଷ୍ଟ ରାଇଟ୍ରେ କାହାର? ଇ ର। ତ ଇ ର ରାଇଟ୍ରେ ଏଇଠି କିଏ ବସିଥିବ? ବି। କିନ୍ତୁ ବଟ୍ କାହା ପାଇଁ ଲାଗିଛି? ବି ପାଇଁ ଲାଗିଛି। ତ ଆମେ କହିପାରିବା ବି ବସିଥିବ କାହାର ଲେଫ୍ଟରେ ନା ଡି ର ଲେଫ୍ଟରେ। ତ ଡି ର ଲେଫ୍ଟରେ ତ ମୁଁ କହିବି ଏଠି ଡି ବସିଥିବ, ଡି ର ଲେଫ୍ଟରେ ବି ବସିବ। କନଫର୍ମ ହେଲା, ହେଇଗଲା। ତାପରେ କ'ଣ କହିଲା? F is not the right end. କ'ଣ କହୁଛି? ଏଫ୍ ବସିନଥିବ ରାଇଟ୍ରେ। ତ ମୁଁ କହିବି ଦେଖ, ଏମାନଙ୍କ ସମସ୍ତଙ୍କ ରାଇଟ୍ ଏଣ୍ଡ ହେଉଛି ଏଇଟା। ତ ଏଠି କେତେ ଜଣ ଟୋଟାଲ୍ ବସିଲେ? 5 ଜଣ। ଏଇ 5 ଜଣଙ୍କୁ ଯଦି ବସେଇବି ରାଇଟ୍ ଏଣ୍ଡରେ, ଏଇଠି ଏଫ୍ ବସିବ ନାହିଁ କହୁଛି, ଠିକ୍ ଅଛି। ତ ଏଇ 5 ଜଣଙ୍କୁ ଯଦି ବସେଇବି, ଏ ସି ଇ କ'ଣ ଆସିଲା? ଏ ସି ଇ, ତାପରେ ଡି, ତାପରେ ଆସିବ ଆମର, ସରି, ବି, ତାପରେ ଡି ଆସିଗଲା, ଏତିକି ହେଲା। ତ ଏଫ୍ ତ ରାଇଟ୍ ଏଣ୍ଡରେ ବସିବ ନାହିଁ, ମାନେ ଏଇଠି ଏଫ୍ଟା ବସିଥିବ, କନଫର୍ମ ହେଇଗଲା, ହେଲା କି? ଏଇଠି ଆମର ଏଫ୍ ବସିଥିବ। ତ ଟୋଟାଲ୍ 6 ଜଣ ବସିଗଲେ। କୋଶ୍ଚିନ୍ କ'ଣ ପଚାରିଲା? Who is at the right end? Right ଏଣ୍ଡରେ କିଏ ଅଛି? ରାଇଟ୍ ଏଣ୍ଡରେ କିଏ ବସି ନା ଡି। ତ ଆନ୍ସର୍ ଆସିବ ଡି। କେଉଁଥିରେ? ଅପସନ୍ ଡିରେ ଅଛି, ଆଉ ଡି ହିଁ ଅଛି, ହେଲା। ଲେଫ୍ଟ ଏଣ୍ଡରେ କିଏ ବସିଛି ନା ଏଫ୍। ହେବ ଏତିକି ଆନ୍ସର୍ ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 14। ଏବେ କହିବି ଆମର ସୈନିକ ବେଚ୍ କଥା ଟିକେ କହିବା। ସୈନିକ ବେଚ୍ ଦେଖ ପିଲାମାନେ, ସୈନିକର ଏବେ ଆପଣମାନେ ପ୍ରାକ୍ଟିସ୍ ବି ନେଇପାରିବେ। ଏବେ ପ୍ରାକ୍ଟିସ୍ ବେଚ୍ରେ ଆପଣ ଜଏନ୍ ହେଇପାରିବେ ସୈନିକର। କ'ଣ ପାଇଁ ନା ଏକ୍ଜାମ୍ ବହୁତ ପାଖେଇ ଆସିଲାଣି କହିପାରିବା। ଯଦି କହିବି ତାର ନୋଟିଫିକେସନ୍ ବହୁତ ହିଁ ଜଲ୍ଦି ଆସିବ, ହେଲା। ତ ସୈନିକର ପ୍ରାକ୍ଟିସ୍ କରନ୍ତୁ ଏବେ, କ'ଣ ପାଇଁ କୋଶ୍ଚିନ୍ କରିବେ। ଆଉ ଯଦି ଯେଉଁମାନେ ଥିଓରି କନସେପ୍ଟ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସୈନିକ ବେଚ୍ ନେଇପାରିବେ, ଯାହାର ପ୍ରାଇସ୍ ହେଉଛି କେତେ ନା 599। ସୈନିକ ବେଚ୍ ନେଇପାରିବେ 599, ପ୍ରାକ୍ଟିସ୍ ବେଚ୍ ମଧ୍ୟ ନେଇପାରିବେ। ଯଦି ସୈନିକ ବେଚ୍ ନେଉଛନ୍ତି, ତାହେଲେ ସେଇଥିରେ ଇନକ୍ଲୁଡ଼ ଥିବ ଆମର ପ୍ରାକ୍ଟିସ୍ ବେଚ୍, ଆଉ ତା ସହିତ ମକ୍ ଟେଷ୍ଟ ଥିବ, ହେଲା କି? ବହୁତ ଜିନିଷ ପାଇପାରିବେ। ଆଉ ସେଥିରେ କ'ଣ live classes, recording video, PDF note, ସବୁ ଜିନିଷ ଆପଣମାନେ ପାଇପାରିବେ, ହେଲା। କାରଣ ସେଥିରେ ଅଲରେଡ଼ି ଥିବ, ଆପଣମାନେ ତାକୁ ଦେଖିପାରିବେ, ହେଲା। ଚାଲନ୍ତୁ ଆଗକୁ ଯିବା। ସରିଛି, ଚାଲ। Which of the following number will replace the question mark in the given series? ଏଇ ସିରିଜରେ ଯଦି କହୁଛି କ୍ୱେଶ୍ଚିନ୍ ମାର୍କ ରିପ୍ଲେସ୍ କରିବ କେଉଁ ନମ୍ବରଟା, କେଉଁ ନମ୍ବରଟା ରିପ୍ଲେସ୍ କରିବ? ଦେଖ, ମୁଁ କହିବି 8, ଯଦି କହିବି 14, ଡିଫରେନ୍ସ କେତେର ଅଛି ନା 8 6 14। ଏଇଠୁ ଏତିକି ଡିଫରେନ୍ସ କେତେ? 14ରୁ ଯଦି କହିବି ଆସିଲା 12। ଏଇଠୁ ଏତିକି ଡିଫରେନ୍ସ କେତେ ନା 24। ତ ଏଇଟା ବି ଗୋଟେ ଜିନିଷ କହିବା କି ୟାଙ୍କର 2 ଗୁଣା ହେଉଛି, ୟାଙ୍କର 2 ଗୁଣା ହେଲା। ତ 24 ଗୁଣନ 2 ଇଏ କେତେ ଆସିବ? 48। ତ 48 ବଢ଼ିଥିବ, ଏଇଠି 48 ବଢ଼ିଥିବ। ତ କହିବି 50ରେ 48 ମିଶେଇଲେ କେତେ? 98 ହେବ। ତ ଆନ୍ସର୍ କେତେ ଆସିବ? 98। ଅପସନ୍ ଏ ଆସିବ ତାର କରେକ୍ଟ ଆନ୍ସର୍ ହେବ। ଏତିକି ହେଲା। ତାପରେ ଆଉ ଗୋଟେ ଜିନିଷ ବି ଆମେ କହିପାରିବା କି ଏଠି ଆଉ କ'ଣ ଆସିପାରିବ ଆନ୍ସର୍। ଦେଖ, ମୁଁ କହିବି କି 8ର 2 ଗୁଣା, 8ର ମଲ୍ଟିପ୍ଲାଏ 2 କେତେ ଆସିଲା? 16। ଆଉ ମାଇନସ୍ 2 ଗଲେ କେତେ? 14 ଆସିଛି। ମୁଁ କହିବି 14ର 2 ଗୁଣା କେତେ? 28। 28ରୁ 2 ଗଲେ କେତେ ନା 26 ଆସିଛି। 26 ଗୁଣନ 2 କେତେ ନା 52, 52 ହେଇଗଲା। ମାଇନସ୍ 2 ଗଲେ କେତେ ଆସିଲା? 50, ଯେଉଁଟାକି ଆମକୁ ଜଣା ଅଛି। ତ ଲାଷ୍ଟରେ କହିବି 50 ଗୁଣନ 2 କେତେ ଆସିଲା? 100, 100। ମାଇନସ୍ 2 ଗଲେ କେତେ? 98। ତ ଏଠି ବି ଆନ୍ସର୍ ଆସିବ 98। ତ ଯେଉଁଟା ଆମର ଯଦି କହିବି ଯେଉଁ ମେଥଡ଼ ଆପଣଙ୍କୁ ଠିକ୍ ଲାଗୁଛି, ସେଇଥିରେ ଆପଣ ସଲ୍ଭ କରିପାରିବେ, ହେଲା। ଚାଲ ନେକ୍ସଟ ଦେଖିବା ନମ୍ବର 15। ମୁଁ କହିବି ଇଏ ମଧ୍ୟ ଆଜିର ହୋମୱାର୍କ ରହିବ। ଆଉ ଗୋଟେ କ୍ୱେଶ୍ଚିନ୍, ଇଏ ମଧ୍ୟ ଆଜିର ହୋମୱାର୍କ ରହିବ। ସମସ୍ତେ ୟାକୁ ମଧ୍ୟ କମେଣ୍ଟ କରିକି ଜଣାଇବେ, ୟାର ଆନ୍ସର୍ କମେଣ୍ଟରେ ଜଣାଇବେ କି ୟାର ଆନ୍ସର୍ କ'ଣ ହେବ। ଦେଖ, ସିରିଜର କ୍ୱେଶ୍ଚିନ୍ ଦିଆହେଇଛି, ସମସ୍ତେ ୟାକୁ କମେଣ୍ଟ କରିକି ଆନ୍ସର୍ ଜଣାଇବେ, ହେଲା। ପଢ଼ି ଦିଅନ୍ତୁ ଟିକେ କ୍ୱେଶ୍ଚିନ୍ ଟିକେ କ'ଣ ଦିଆହେଇଛି କି which of the following ଏଇ ଜାଗାରେ ରିପ୍ଲେସ୍ କରୁଥିଲା ଭଳିଆ ନମ୍ବରଟା କିଏ ବୋଲି ପଚାରିଛି, ହେଲା। Next, select the option that is related to the fifth letter cluster in the same way as the second and third. ଦେଖ, second and first ଯେମିତି related, third and fourth ଯେମିତି related, ତ fifth ଆଉ sixth ଆମେ ଫାଇଣ୍ଡ କରିବା। ତ କହିବି ଦେଖ ଏଠି କେମିତି ଲେଖା ହେଇଛି, PEAR, ତାକୁ ଲେଖା ହେଇଛି EPRA। ତ ଏଠି କ'ଣ କରିଛି ଦେଖ, ଏଇ ଦୁଇ ଜଣକୁ ଚେଞ୍ଜ କରାହେଲା, ଏଇ ଦୁଇ ଜଣକୁ ଚେଞ୍ଜ କରାହେଲା, ହେଲା କି?
ଲାୟନ୍ ଯଦି କହିବି ILNO, ତ ଦେଖ I ଆଉ ଏଲ୍ ଚେଞ୍ଜ, ତାପରେ ଏନ୍ ଆଉ ଓ ଚେଞ୍ଜ ହେଲା। ତ ଏଇଠି ବି ସେମ୍ ଜିନିଷ କହିପାରିବା। ବିଟ୍ ଯଦି କହିବି ତ ଇ ଆସିଯିବ ଫାଷ୍ଟ, ତାପରେ ବି ଆସିବ, ତାପରେ ଟି, ତାପରେ ଏ। ତ EBTA କେଉଁ ଜାଗାରେ ଅଛି? EBTA option ଏରେ ଅଛି, ତ ଅପସନ୍ ଏ ଆସିବ ଆନ୍ସର୍। ହେଲା କି? EBTA କେଉଁ ଜାଗାରେ ଅଛି? ଅପସନ୍ ଏରେ ଅଛି, ତ ଅପସନ୍ ଏ ହେଇଯିବ ତାର କରେକ୍ଟ ଆନ୍ସର୍। ହେଲା, ନେକ୍ସଟ ନମ୍ବର 17, ଆଉ ଗୋଟେ ଦିଆହେଲା ଷ୍ଟେଟମେଣ୍ଟ କନକ୍ଲୁଜନ୍। ହଉ, ଅଲ୍ ବଏଜ୍ ଆର୍ ଟମାଟୋସ୍। ଠିକ୍ ଅଛି, ଅଲ୍ ବଏଜ୍ ଆର୍, ଯେତେ ବି ସବୁ ବଏଜ୍ ସମସ୍ତେ କ'ଣ ଟମାଟୋ। ତ ଯାହାକୁ ଟମାଟୋ ପସନ୍ଦ ଖାଇପାରିବ, ହେଲା କି? All boys are tomato. ତାପରେ some tomatoes are ladder, some tomatoes are ladder, ladder ମାନେ ସିଡ଼ି ହେଲା। No ladder is small, no ladder is small, ତ ଇଏ ଆସିଲା ସ୍ମଲ୍, ଇଏ ଆସିଲା ସ୍ମଲ୍। ଠିକ୍ ଅଛି, ଏବେ ଦେଖିବା କନକ୍ଲୁଜନ୍ କ'ଣ କହୁଛି। Some boys are not tomatoes, ତ କହୁଛି some boys are not tomato. ତ ଇଏ ଦେଖ ପଜିଟିଭ୍ କେସ୍ରେ ଆମେ କହିପାରିବା ବଏଜ୍ ଆଉ ଟମାଟୋ, ଇଏ ଗୋଟେ positive case, all boys are tomato, କିନ୍ତୁ ଇଏ not case ଆସିବ ନାହିଁ। ଯେତେବେଳେ ଷ୍ଟେଟମେଣ୍ଟ ପଜିଟିଭ୍ରେ ଅଛି ତାଙ୍କର ଯଦି କହିବି ନେଗେଟିଭ୍, ଆମର ଯଦି କହିବି କନକ୍ଲୁଜନ୍ କେବେ ବି ଆସିବ ନାହିଁ। ହେଲା, ତାପରେ ପ୍ରଥମଟା ଭୁଲ ହେଇଗଲା। Second, some ladders are tomato, କ'ଣ କହୁଛି? ସମ୍ ଲେଡର୍ସ ଆର୍ ଟମାଟୋ, ହଁ ଏଇଟା ଠିକ୍ ଅଛି, ତ ଆମେ କହିପାରିବା ସେକେଣ୍ଡ ଠିକ୍ ଆସିଗଲା। ଥାର୍ଡ଼କୁ ଦେଖିବା, some boys are ladder, some boys ଆଉ ଲେଡର ସାଙ୍ଗରେ ଆମର ଡାଇରେକ୍ଟଲି କିଛି ଷ୍ଟେଟମେଣ୍ଟ ଦିଆ ହେଇନାହିଁ। ତାଙ୍କର ଯଦି କହିବି ଦେଖ ବଏଜ୍ ଆଉ ଲେଡରକୁ ନେଇକି ଆମର ଡାଇରେକ୍ଟ ଷ୍ଟେଟମେଣ୍ଟ କିଛି ନାହିଁ। ଆମର ଡାଇରେକ୍ଟ ଷ୍ଟେଟମେଣ୍ଟ କାହା ସାଙ୍ଗରେ ଅଛି? ଲେଡର ସହିତ ଟମାଟୋର, ଟମାଟୋ ସହିତ ବଏଜ୍ର। ହେଲା କି? ଯେମିତି କହିଥିଲା କି ଅଲ୍ ବଏଜ୍ ଆର୍ ଟମାଟୋ, ହେଲା, ତାମାନେ ଇଏ ମଧ୍ୟ ହେଇପାରିବ ନାହିଁ। କେଉଁଟା ହେଲା? Only second, only second follow କେଉଁଥିରେ? ଅପସନ୍ ସିରେ ଅଛି, ତ ଓନ୍ଲି କନକ୍ଲୁଜନ୍ ଟୁ ଫଲୋଜ୍ ବୋଲି ଆମେ କହିପାରିବା। ହେଲା, ଚାଲ ନେକ୍ସଟ ଦେଖିବା ନମ୍ବର 18। ମ୍ୟାଥମେଟିକାଲ ଗୋଟେ ଦିଆହେଲା, କ'ଣ କହୁଛି? Which two signs should be interchanged to make the below equation mathematically correct? ଠିକ୍ ଅଛି, ଦେଖିବା। ତ ଅପସନ୍ ଏ କୁ ନେଇକି ଯିବା। ପ୍ରଥମେ ମଲ୍ଟିପ୍ଲାଏ ଆଉ ମାଇନସ୍କୁ ଚେଞ୍ଜ କରେଇବି, ତ କହିବି 35 plus 21 multiply 192 by 32 minus ଆମର କିଛି ଆସିବ ମାଇନସ୍ 7। ହେଲା କି? ତ ମୁଁ 32 ଯଦି କାଟିବି କେତେ ଆସିବ? 3 ଛକ 18, 2 ଛକ 12, ହଁ ଇଏ ଆସିବ 6ରେ କଟିଗଲା। ହେଲା କି? 32 ଛକ 192, 21 ଗୁଣନ 6, ହେଲା କି? ଇଏ ଆସିଲା 6, 126, ପ୍ଲସ୍ ଆସିବ କେତେ? ଇଏ ଅଛି ଆମର ପ୍ଲସ୍ ଅଛି 35, ମାଇନସ୍ କେତେ ଅଛି? 6। ଠିକ୍ ଅଛି, ତ 35ରୁ ଯଦି ସରି 7 ଅଛି ନା, ମୁଁ କହିବି 7, 35ରୁ 7, 35ରୁ 7 ଗଲେ କେତେ ଆସିବ ନା 28, 28 ପ୍ଲସ୍ 126 କେତେ ଆସିବ? 8 6 14, 4 ଆସିଲା, 2 2 4 1 5, 50, 154। ଆଉ ଆମର ଆନ୍ସର୍ ଥିଲା କି 154? ହଁ, ତ ଆମେ କହିପାରିବା କେଉଁ କେଉଁ ସାଇନ୍କୁ ଆମେ ଚେଞ୍ଜ କଲେ, ମଲ୍ଟିପ୍ଲାଏ ଆଉ ମାଇନସ୍ ଏଇ ଦୁଇଟା ସାଇନ୍କୁ ଆମେ ଚେଞ୍ଜ କଲେ, ଯାହାଫଳରେ କି ଆମର ଆନ୍ସର୍ଟା କେତେ ଆସିଲା ନା ଯେତିକି ଦରକାର ଥିଲା 154। LHS equal to RHS ହେବା କଥା, ତ ହେଇଗଲା, ପ୍ରୁଭ୍ ହେଇଗଲା। ଠିକ୍ ଅଛି, ଚલો ନେକ୍ସଟ ନମ୍ବର 19 କ'ଣ କହିଲା ଏଇଥିରେ? A man starts from a point and walk 2 kilometer towards north. ନର୍ଥକୁ ସିଏ କେତେ ଚାଲିକି ଗଲା ନା 2 କିଲୋମିଟର। ଠିକ୍ ଅଛି, ଟର୍ନସ୍ ଟୁୱାର୍ଡସ୍ his right, ଉପରକୁ ଯାଉଛି, ରାଇଟ୍ ଟର୍ନ ମାନେ ଏଇପଟେ ନେବ, ତମକୁ କହିବେ ରାଇଟ୍ ଟର୍ନ, ଏଣ୍ଡ କେତେ ଚାଲିଗଲା ପୁଣି ଥରେ 2 କିଲୋମିଟର, ପୁଣି ଥରେ 2 କିଲୋମିଟର। ଠିକ୍ ଅଛି, ତାପରେ କ'ଣ କହିଲା? ଟର୍ନସ୍ ରାଇଟ୍ ଏଗେନ୍, ପୁଣି ଥରେ ରାଇଟ୍ ଟର୍ନ ନେଲା ଆଣ୍ଡ ୱାକ୍ 5 କିଲୋମିଟର। ତ ଏଇଠି ପୁଣି ଥରେ ରାଇଟ୍ ଟର୍ନ ନେଇକି କେତେ ଯାଇଛି? 5 କିଲୋମିଟର। ତ ଆମେ କହିପାରିବା 5 କିଲୋମିଟର। ଠିକ୍ ଅଛି, କ୍ୱେଶ୍ଚିନ୍ କ'ଣ ପଚାରିଲା? In which direction is he from the starting point? Starting ପଏଣ୍ଟରୁ ଏବେ ସିଏ କେଉଁ ପଟେ ଅଛି ବୋଲି କହୁଛି। ତ ଏଇଟା ଯଦି ଷ୍ଟାର୍ଟିଂ ପଏଣ୍ଟ ହେଇଥିବ, ଏଇଟା ହେଇଗଲା ଆମର ଇଷ୍ଟ, ପୂର୍ବ ଦିଗ, ଉପରେ ନର୍ଥ, ତଳକୁ ସାଉଥ୍। ତ ଆମେ କହିପାରିବା କେଉଁଟା ଆସିବ? ସାଉଥ୍ ଆଉ ଇଷ୍ଟ ମଝିରେ ଅଛି, ତାର ସବ୍ ଡାଇରେକ୍ସନ୍, କାର୍ଡିନାଲ ଡାଇରେକ୍ସନ୍ କ'ଣ ବୋଲି କୁହାଯାଏ? ସାଉଥ୍ ଆଉ ଇଷ୍ଟ ମଝିରେ ସାଉଥ୍ ଇଷ୍ଟ କୁହାଯାଏ। ତ ଆନ୍ସର୍ ଆସିବ କ'ଣ? ସାଉଥ୍ ଇଷ୍ଟ। ଠିକ୍ ଅଛି, କେଉଁ ଜାଗାରେ ଅଛି? ଅପସନ୍ ବିରେ ଅଛି ସାଉଥ୍ ଇଷ୍ଟ। ଆମେ କହିପାରିବା ସାଉଥ୍ ଇଷ୍ଟ ହେଇଯିବ ତାର କରେକ୍ଟ ଆନ୍ସର୍। ହେଲା, ଚାଲ ଆଜିର ଲାଷ୍ଟ କ୍ୱେଶ୍ଚିନ୍ ଦେଖିଦେବା ଟିକେ, ଶେଷ ପ୍ରଶ୍ନ। A person starts from a point, ଗୋଟେ ପଏଣ୍ଟ ସେ ଚାଲିବା ଷ୍ଟାର୍ଟ କଲା, start walking from a point. ଠିକ୍ ଅଛି, walk 2 mile towards south, ଦକ୍ଷିଣ ଦିଗକୁ 2 ମାଇଲ୍। ଠିକ୍ ଅଛି, 2 ମାଇଲ୍ସ। ତାପରେ କ'ଣ କହିଲା? ଟର୍ନ ରାଇଟ୍, ରାଇଟ୍ ମାନେ ଏଇପଟେ କେତେ ଯାଇଛି, ଏଣ୍ଡ ୱାକ୍ ଟୁ ପଏଣ୍ଟ ସାଢ଼େ ଯଦି କହିବି ଅଢ଼େ 2.5 ମାଇଲ୍, ତ କହିବି ଇଏ ଆସିଲା ପୁଣି ଥରେ କେତେ? 2.5 ମାଇଲ୍। ହେଲା କି? ଅଢ଼େଇ କହିପାରିବା। ତାପରେ ପୁଣି ଥରେ turn left and walk 1.5 mile। ତ ମୁଁ କହିବି ଏଇଠୁ ପୁଣି ଲେଫ୍ଟ ଟର୍ନ ନେଇକି କେତେ? 1.5 ମାଇଲ୍ ସିଏ ପୁଣି ଚାଲିବା ଷ୍ଟାର୍ଟ ହେଲା। ଆଣ୍ଡ then turn back. ପୁଣି ଥରେ ଏବେ କ'ଣ ଟର୍ନ ବ୍ୟାକ୍ କଲା। ଯଦି ଆସୁଥିଲା ଯେତିକି, ପୁଣି ଥରେ ଟର୍ନ ବ୍ୟାକ୍ ମାନେ ଉପରକୁ ଯାଉଛି। ଏବେ ଆମେ କହିପାରିବା କି ଟର୍ନ ବ୍ୟାକ୍। ତ ଏଠି ପୁଣି ଥରେ ସିଏ ବ୍ୟାକ୍ ହେଇଗଲା, ହେଲା କି? ଟର୍ନ ବ୍ୟାକ୍ ହେଲା। କ'ଣ କହୁଛି? What is the direction he is facing now? ଏବେ ସିଏ କେଉଁ ପଟେ ଫେସ୍ କରୁଛି? ଦେଖ, ତଳକୁ ଯାଉଥିଲା। ତ ଏବେ ପ୍ରଥମରେ ଯେତେବେଳେ ତଳକୁ ଯାଉଥିଲା, ସାଉଥ୍ ଥିଲା, ମାନେ ଏଇଟା ସାଉଥ୍। କିନ୍ତୁ ସିଏ ରିଟର୍ନ ଆସିଛି ପୁଣି ଉପରକୁ, ରିଟର୍ନ ଯାଉଛି, ତ ଉପରକୁ ଯାଉଛି। ଏଇ ଡାଇରେକ୍ସନଟା କ'ଣ ଆସିବ? ନର୍ଥ। ତ ଆନ୍ସର୍ ଥିବ ନର୍ଥ, ଅପସନ୍ ବି ଆସିବ ତାର କରେକ୍ଟ ଆନ୍ସର୍। ଟର୍ନ ବ୍ୟାକ୍ ହେଲା, ମୁଁ ସାଉଥକୁ ଯାଉଛି, ବ୍ୟାକ୍ ଟର୍ନ ନେଲି, ତ ସାଉଥର ଅପୋଜିଟ୍ କ'ଣ ହେଇଯିବ? ନର୍ଥ। ତ ଆନ୍ସର୍ କିଏ ଆସିବ? ନର୍ଥ, ଅପସନ୍ ବି ଆସିବ କରେକ୍ଟ ଆନ୍ସର୍ ହେଲା। ଠିକ୍ ଅଛି ପିଲାମାନେ, ଏତିକି ହିଁ ଥିଲା କୋଶ୍ଚିନ୍ ସବୁ। ଆଜିର କୋଶ୍ଚିନ୍ ଆଶା କରୁଥିବି ସମସ୍ତେ ବୁଝିପାରିଥିବେ। ଆଉ ଯାହା ବି ହୋମୱାର୍କ ଦିଆଯାଇଛି, ତାକୁ ଡେଡିକେଟେଡ଼ଲି ଟିକେ ସମସ୍ତେ କମେଣ୍ଟରେ ଜଣାଇବେ, ହେଲା କି? ଠିକ୍ ଅଛି, ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ କିଛି ନୂଆ ନୂଆ କୋଶ୍ଚିନ୍ ସହିତ। ସେ ପାଇଁ ରହିଲି, ନମସ୍କାର।